ଏଠି ବର୍ଷା ହୁଏ, ଏଇଠୁ ପାଣି ଯୋଉ ଜାଗାଟା ଓଦା ହେଇଛି ସେଠୁ ପାଣି ଏମିତି ଝରେ। ସିଂହ ଭିତରେ ସିଂହ, କାଳିଆ ସିଂହ ଆସିଅଛନ୍ତି, ଉଠୁନ ଆସୁନ। କଣ ପାଇଁ ନେଚର କ୍ଲୋଜ। ଏଠି ଯେତିକି ସବୁ ବିଲ ଥିଲା ସବୁ ପୁରା ପାଣିରେ। ରାଧେ କୃଷ୍ଣ, welcome back to new vlog. ବର୍ଷା ଭାରି ଜୋରରେ ରଡ଼ିକି ବର୍ଷା ହେଉଛି, ତା ଫଳରେ ଆମର ଏଠି ସବୁ ପାଣି ଜମା ହେଇଯାଇଛି। ଓକେ, ମୁଁ ଗୋଟେ ଜିନିଷ ଦେଖାଉଛି, ଗାଁରେ ରହିଲେ ତୁମକୁ ଟିକେ ନେଚର ପାଖରେ ଯେଉଁ ରହିବ ତାର ଫାଇଦା କ'ଣ ଟିକେ ଦେଖାଉଛି। ଗୋଟେ ମିନିଟ୍ ଟିକେ ହୋଲ୍ଡ ଅନ୍ କର, ଜଷ୍ଟ ଏ ସେକେଣ୍ଡ। ଦେଖ କ'ଣ ପାଇଁ ନେଚର କ୍ଲୋଜ। ଏଠି ଯେତିକି ସବୁ ବିଲ ଥିଲା ସବୁ ପୁରା ପାଣିରେ ବୁଡ଼ିକି ପୁରା ଅନ୍ଧାର ହେଇସାରିଲାଣି। ଆଉ ଏପଟେ ଆମର ଗୋଟେ ଛୋଟ କଲଭର୍ଟଟାଏ ଅଛି। କଲଭର୍ଟ ବାଟେ ଏପଟେ ଯେତେବେଳେ ପାଣି ଯିବ, ଏ ପୁରା ନଈର ଦୃଶ୍ୟ ବୁଝିପାରୁଛ? ନାଳ, ସରି, ନାଳ, ନାଳର ଦୃଶ୍ୟ। ସେପଟେ ମୁଁ ନଈ ଗୋଟେ ଦେଖାଉଛି। ଏପଟେ ଯେଉଁ ଜିନିଷଟା ଯାଇଛି ଆଗରେ ଆମ ସେ ବାରି ପାଖରେ ସେ ଗୋଟେ ନଈର ଗୋଟେ ଛୋଟ ଲେକ୍ର ଜିନିଷ ଦୃଶ୍ୟ ଦେଖାଉଛି। ବଢ଼ିଆ ଲାଗୁଛି ଦେଖିବାକୁ ପୁରା। ଚାଲ ଦେଖିବ, ଚାଲ ଦେଖିବ, ଚାଲ। ଗୋଟେ ମିନିଟ୍ ଦେଖ, ଇଏ ଆମ ବାରି ପୁରା ମାନେ ବର୍ଷାରେ ପତ୍ର ଫତ୍ର ଧୋଇ କେମିତି ଦେଖାଯାଉଛି ବାରି ଭିତର। ଓକେ, ବାରି ହେଲା ଏମିତି। ବାରି ଭିତରୁ ଏମିତି ଜଷ୍ଟ ଆସିଲା ପରେ ଦେଖ କେମିତି ଦେଖାଯାଉଛି ମୋତେ କୁହ। ସେ କଲଭର୍ଟ ପାଖରୁ ଏ ନାଳଟା କେମିତି ଦେଖାଯାଉଛି କୁହ। ପୁରା ଏତିକ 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 ଏମିତି ବୁଲିକି ଆଇଛି, ଯୋଉ ପୁରା ଚଉଡ଼ାରେ ଆଇଛି ପୁରା ଏମିତି ଯିବ ପାଣି। ଆମେ ପୁଣି ଏ ବିଲ ଘରିକ ଯିବ। ଏଠି ସାପ ସେଠି ଯୋଉ ଗୋଟେ ହଲଚଲ ହଉଛି, ସେ ସାପ ନାଇଁ ନାଇଁ ପକ୍ଷୀଟା। ୟାରି କଥା କହୁଛି। ଏଇଠି ଆସିକି ମୁଁ ଗୋଡ଼ ବୁଡ଼େଇକି ବସିଥିଲି। ମସ୍ତ ମସ୍ତ ଭିଉ ପୁରା ସାଇଜ। ଏଇଟା ଦେଖୁନ, ଏପଟେ ବି ଜଙ୍ଗଲ, ଏପଟ ବି ଜଙ୍ଗଲ। ଜିନିଷ ଫିଲ୍, ଗାଁର ଫିଲ୍ ଏଇଆ। ଗାଁକୁ ଆସିବ ମାନେ ସହର ଭଳିଆ ତମେ କ'ଣ କରିବ, ସେ ଜିନିଷ ଗୁଡ଼ା ପାଇବନି। ଏଠି ସେଠି ପ୍ଲାଷ୍ଟିକ ପ୍ଲାଷ୍ଟିକ ସେ ଜିନିଷ ଏଠି ନାହିଁ। ୱେଲ୍ ଅର୍ଗାନାଇଜ, ଯିଏ ତାକୁ ଠିକ୍ ଭାବରେ ମେଣ୍ଟେନ୍ କରିକି ରଖିପାରିବ ଗାଁ ଏରିଆଟାକୁ, ତାର ୱେଲ୍ ଅର୍ଗାନାଇଜ। ଆମର ଦେଖ ଏଠି ସବୁ ଏଇଟା ହେଉଛି ପ୍ଲାଷ୍ଟିକ ପଡ଼ିଆ ଜାଗା ଗୋଟେ। ଏ ଜାଗାରେ ପ୍ଲାଷ୍ଟିକ ହିଁ ପଡ଼ିବ, ସେ ଜାଗାରେ ଡିସ୍ପୋଜେବୁଲ୍ ପ୍ଲାଷ୍ଟିକ। ଦୁଇଟା ଜାଗାରେ ପ୍ଲାଷ୍ଟିକ ଆମର ଗୋଟେ ଯେଉଁଗୁଡ଼ାକ ପ୍ରାକୃତିକ ଭାବେ ନଷ୍ଟ ହେଇଯିବ ସେ ପ୍ଲାଷ୍ଟିକ ଗୁଡ଼ା ଅଲଗା, ଯେଉଁଗୁଡ଼ା ଆମକୁ ଜଳେଇକି ନଷ୍ଟ କରିବାକୁ ପଡ଼ିବ ସେ ପ୍ଲାଷ୍ଟିକ ଅଲଗା। ବାକି ଭିଉ ମସ୍ତ। କ'ଣ ନା ମୋ ପୁରୁଣା ଘରର ତ ମୁଁ କିଛି ଜିନିଷ ଦେଖୁଛି। ବର୍ଷା ହେଲେ ପୁରୁଣା ଘରର, ଆମେ ବର୍ତ୍ତମାନ ଯେଉଁଠି ଅଛୁ ତାର ଅବସ୍ଥା କ'ଣ କେମିତି। ବାଲୁରି ବସା ହେଇଛି, ସେଇଟାକୁ ଟିକେ ଇଗ୍ନୋର କରିବ। ତାକୁ ଆମେ ସଫାସଫି କରିଥିଲୁ, ସେ ତଥାପି ହେଉଛନ୍ତି। ଏଠି ବର୍ଷା ହୁଏ, ଏଇଠୁ ପାଣି ଯେଉଁ ଜାଗାଟା ଓଦା ହେଇଛି ସେଠୁ ପାଣି ଏମିତି ଝରେ। ଏ ଦେଖ କେତେ ପାଣି ସବୁ ଠିଆ ହେଇଛି। ଏଠୁ ବି ପାଣି ଝରୁଛି। ଏ ଏରିଆରୁ ଟୋଟାଲ ପାଣି ଝରେ। ଲାଇନ୍ ଦେଖୁଛ କେଉଁଠି ଅଛି ଆମର? ଟିକେ 19-20 ହେବ, ଲାଇନ୍ ଅବସ୍ଥା ବି ରହିବନି। ଓକେ, ଏପଟ ଅବସ୍ଥା ବି ସେଇଆ। ରୋଷେଇ ଘର କଥା ମୁଁ କହିପାରିବିନି। ଏ ଘର ଅବସ୍ଥା ପୁରା ଡିଟୋ ସେମ୍ ସେମ୍। ଏଇ ଜିନିଷଟା ଆମର ଏଠୁ ଭାଙ୍ଗି ଯାଇଛି ପୁରା ଏଇ ଜାଗାଟା। ଏ ଅବସ୍ଥାରେ ଆମେ, ଏ ଅବସ୍ଥା ନୁହଁ, ଆଠୁ ଦୟନୀୟ ଅବସ୍ଥା। ଏଇ ଜାଗାଟା ଫାଟିଛି ଏଠି। ୟାଠୁ ଦୟନୀୟ ଅବସ୍ଥା ଥିଲା ଯେତେବେଳେ କେବଳ ଉପରେ ଚାଳ ଛପର ଥିଲା, ଚାରି ପାଖରେ ଆମର ନଥିଲା କାନ୍ଥ। ଏଠିକି ଆସିଲା ବେଳକୁ ସେ ଯଦି ପ୍ରିଭିୟସର ଗୋଟେ ଫଟୋ ବି ମିଳିଯାଆନ୍ତା ନା, ମୁଁ ଦେଖେଇ ଦିଅନ୍ତି, କିନ୍ତୁ ମୁଁ ଫଟୋ ଉଠେଇ ରଖିପାରିନି। ସେତେବେଳେ କ'ଣ ହେଇଥିଲା, ଏ ଲମ୍ବାଟା ପୁରା ଟୋଟାଲ ଏ ଯେଉଁ ଘର ଯେତିକ ଆଜବେଷ୍ଟ ଆଉ ଇଟା କାନ୍ଥ ଅଛି, ସେ ଚାରିପଟ ଯାକ ଆମର ଫାଙ୍କା ଥିଲା, ଉପରେ ଚାଳ ଥିଲା। ସେ ଫାଙ୍କାରେ ଆମେ ଲୁଗା ଟଙ୍ଗେଇକି ଶୋଇଥିଲେ। ମାମା ବାପା ଶୋଉଥିଲେ, ଆମେ ସେପଟ ଘରକୁ ଯାଉଥିଲୁ ଶୋଇବାକୁ। ସେପଟ ଘରେ ବି ମୁଁ ବହୁତ ଅସୁବିଧା ଫେସ୍ କରିଛି। କାହାର 200 ଟଙ୍କା କଥାଠୁ କାହାର ଫ୍ୟାନ୍ ଖୋଲି ନେବା ପର୍ଯ୍ୟନ୍ତ ସବୁ ଜିନିଷ ଫେସ୍ କରିଛି।
ତାପରେ ଧୀରେ ଧୀରେ ଆମେ ଏଠିକି ଟ୍ରାନ୍ସଫର୍ ହେଇକି ଆଇଲୁ। ସବୁ ଜିନିଷ ଏବେ ଟିକେ ହୁଏ ତ ଭଲ ଅଛି, ଆଗ କଥା ଆମେ କହିପାରିବାନି, କାରଣ ଫ୍ୟୁଚର ପ୍ରେଡିକ୍ସନ୍ ଉଚିତ ନୁହଁ। ଭଗବାନଙ୍କ ଆଶୀର୍ବାଦ ସିଆଡ଼ୁ ଯାହା ହବ। ସୁସ, ଦେହ ଭଲ ହେଲା ନା ମୋ ଧନ? ହାଁ, ହଗିସ୍ ଏରେ ସୁସ, ହଗିସ୍। ହଉ ହଉ, ତମେ ଯାଅ, ଗାଈ ଦିଅ, ଯାଅ। ମାମା ଦେହ ଖରାପ ହେଇଥିଲା, ମତେ ଭାରି ଅବାଗିଆ ଲାଗୁଥିଲା। ଏବେ ମାମା ଠିକ୍ ହେଲେ ଖାଇବା ପିଇବା ଟିକେ ଅସୁବିଧା ହବ। ଟିକେ ଭାତ ରୋଷେଇ କରି ହଗିବା ପଳେଇ, ମୁଁ ଭାତ ଦେଇଦେବି, କିଛି ଅସୁବିଧା ନାହିଁ। ମା କେମିତି ଡାକୁଛନ୍ତି ଛୋଟୁ? ମା କେମିତି ଡାକୁଛନ୍ତି? ବାପା, ବାପାଙ୍କୁ ଟିକେ କହ ଆସି ଗୋବର ଆଡ଼େଇ ଦେବେ, ନାଇଁ ତ ମୁଁ ହଗି ଦେବି ଏଇଠି ନୁଗାରେ। ବାପା, ବାପା, ବାବା, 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 ବାବା। ହୁଁ, ମୁଁ କିଛି କରିପାରିବିନି। ନାଇଁ ନାଇଁ, ତମେ କଲ କରନା, ଆଉ ମୋ ଦ୍ୱାରା ହବନି। ବାବା, ମା କେମିତି ଡାକୁଛନ୍ତି? ବନି ବାପାକୁ ଟିକେ କହ ଆସିକି ଓଳେଇ ଦେବେ ଗୁହାଳ, ନାଇଁ ତ ମୁଁ ଏଇଠି ନୁଗାରେ ହଗି ପକେଇବି, ନାଇଁ ତ ମୁଁ ଏଇଠି ନୁଗାରେ ହଗି ପକେଇବି।
ଛୋଟିଆ ଗାମୁଛାଟା କୁଆଡେ ଗଲା? ଦେଖିଲୁ, ଏ ଘରେ ଅଛି କି?
କୋଉ ଛୋଟିଆ ଗାମୁଛା?
ନେଳିଆ ଗାର ପକା ଗାମୁଛାଟା।
ନେଳିଆ ଗାର ପକା ମୋର ମନେ ନାହିଁ। ମୁଁ ନୁଗାରେ ହଗିଦେବି। ବନି ବାପା, ଟିକେ ଗୁହାଳ ପୋଛି ଦିଅ, ମୁଁ ସମ୍ଭାଳି ପାରୁନି ମୋ ଝାଡ଼ା।
ଆଉ କ୍ଷୀର ଥିଲା କି?
ହଁ।
ଚା ଟିକେ କରିଦଉନୁ, ଦେଇଦେ।
ହୁଁ, ଚାହା କରୁଛି ବା। ଦେଖ ଭାଇ, ମୁଁ ଗୋଟେ ଝିଅ ପିଲା ହେଇଗଲିଣି, ଘରେ ରୋଷେଇ କରିବି, ଚାହା, ସବୁ କାମ ଘରର ମୁଁ କରିବି, ଘର ବାହାର କାମ ବି ମୁଁ କରିବି। ଘର ଭିତର ବାହାର ସବୁ କାମ ତ ମୁଁ କରିବି, ତାହେଲେ ଘରେ ତମେ କାହିଁ ଅଛ?
ସବୁ ନଉଟେଇକିରି ପୁରା ମେଲା କରିଦଉଛୁ ତୁ।
ନଉଟେଇ କମ ମେଲା କରିଦଉଛି? ନା, ମୁଁ କରିପାରିବି ନାହିଁ। ସବୁ କଥା ମତେ ତମେ ଯେତେବେଳେ କହିବ କି କଥା, ମୁଁ କରିପାରିବିନି। ବର୍ତ୍ତମାନ ଖାଇବା, ଆଜି ମାମାଙ୍କ ଦେହ ଟିକେ ଭଲ ଅଛି, ମାମା ଖାଇବାକୁ ଗଲେ। ଆଉ କଣ ଭଲ? ମାନେ ଦେଖ, କାଲି ତମେ ତ ଉଠି ପାରୁନଥିଲ, ଆଜି ଉଠି ଚାଲୁଛ ନା? ତାହେଲେ ସେଇଟା ଭଲ ଇମ୍ପ୍ରୁଭ। ବାପା କୁହ, ଇମ୍ପ୍ରୋଭାଇଜେସନ ହେଇଛି ନା?
ଇରେ, ଚାଲୁଛ କଣ? ରୋଷେଇ ଗଲା।
ରୋଷେଇ କଲା, ହଁ। ଭାତ ଖାଇ ଚୁଚ, ଭାତ ଖାଇ ନା?
ତ ଖାଇବା।
ଭାତ ଚୁଚ, ଭାତ ଖାଇ ଚୁଚ, ଭାତ ଖାଇ।
ଚୁଚ ଭାତ ଖାଇବା।
ଓ। ଆଉ ଟିକେ ଓଦା ହେଇ ଚୁଚ ଓଦା।
ଆଉ ଗାଗା କଲି।
ହଗି ହଗି ଆଜି ସବୁ ବୁଡ଼ିଗଲାଣି। ତାଙ୍କର ତିନିଟା ଲୁଗା ନଷ୍ଟ ହେଇଯାଇଛି ହଗି ହଗି। ଏଉଠୁ ଯାଉତେ ଅଧା ବାଟରେ ଝାଡ଼ା ହେଇଯାଇଛି।
ସେଥିରେ ପୁରେଇ ଆଣ ବା।
ବୁଢୀ ବୁଢୀ ହଗିସ୍।
ଗୋଳେଇକିରି ନେଇଯିବି ତ।
ବାପା, ଯଦି ମାଙ୍କର ବାଇଚାନ୍ସରେ ବାହାରିଯିବ ଅଧା ବାଟରେ, ହଗିସ୍ ଦିଟା ନେଇ ଆସିବା, ଡବଲ ଏକ୍ସେଲ। ଦିଟା ଲୁଗା ଗଲାଣି ନଷ୍ଟ ହେଇକି।
ନଷ୍ଟ କଣ?
ମାନେ ଯୋଉ ହଗିଛନ୍ତି ଧୁଆ ହେଲା।
ଆଉ ପାଞ୍ଚଟା ଲୁଗା।
ଦିଅ ତମେ ସେଇଟା ସାଙ୍ଗେ ଗପନି।
ଘିଅ ପଇଲା।
ଥାଉ ଥାଉ ଥାଉ।
ଦେଖିଲା, ଦେଶୀ ଘିଅ, ଦେଶୀ ଘରେ ଦେଶୀ ଘିଅ। ଓହୋ, ମୁଁ ଟିକେ ଡ୍ରେସ୍ ଫ୍ରେସ୍ ପିନ୍ଧି ନାହିଁ। ହଉ, ମୁଁ ଟିକେ ଏଡ଼ିଟ୍ ଫେଡ଼ିଟ୍ ସାରେ, ତାପରେ 4ଟା ସୁଦ୍ଧା ଆମର ଦେଖାହବ ଏଡ଼ିଟ୍ ଷ୍ଟ୍ରିମ୍ ସରିଲା ପରେ। ତ ଭାଇମାନେ, ମାଆଙ୍କ ଦେହ ଖରାପ ଥିବା କାରଣରୁ ଆମେ ଯାଇକି ଗେମ୍ଫା ମାରିକି ଆଇଲୁ। ବାପାଙ୍କ ପାଇଁ ମାଲଟା ଟିକେ ନେଇକି ଆଇଲୁ। ମୋ ବାପା, ବାପା, ମୋ ବାପା, ମୋ ବାପା ଆସ। କାଳିଆ ଭାଇ, କାଳିଆ ସିଂହ। ସିଂହ ଭିତରେ ସିଂହ, କାଳିଆ ସିଂହ ଆସୁଅଛନ୍ତି। ଉଠୁନ, ଆସୁନ। ହ୍ୟାଲୋ ମିଷ୍ଟର ପପା, ଆସ, ଆସୁନ। ନା ନା ନା, ଆମେ ଖାଇ ଦେଇଛୁ। ଆସିବ ନାହିଁ? ବାପା, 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 ତମେ କଣ ଇରେ ହେଇ ହଗୁରି ବୁଢୀ? ଆ ଏଇ ଛୋଟି ପୁଅ, ଆ ଆସି ଚାଲ, ଆସ ଆସ, ଏ ଆ। ତମର ତ ଉଁ ହେଇଯାଉଛି। ନିଅ ନିଅ।
ଆଜର ଚୁଡ଼ା ସାଙ୍ଗରେ ଯଦି ଖାଇବ ଟିକେ ନା ପନିର ଅଛି ଖାଇଦେବ, ଆଉ ନାନ୍ ଅଛି ବାବା ଖାଇଦେବ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଆମର ଦେଖାବ ଆସନ୍ତା କାଲି ନୂଆ ଫ୍ରେଶ୍ ବ୍ଲଗ୍ ସାଙ୍ଗରେ। ତାପରେ ବାପାଙ୍କୁ ଯେଉଁ ଡାକିଦେଲି ସେମିତି, ତାକୁ ଟିକେ ନାଉ କିଛି କଣ୍ଟ୍ରୋଭର୍ସିଆଲ ଟପିକ୍ ନବନି, କେହି କିଛି ମନରେ ଟେନସନ୍ କି ରାଗିବନି, କାରଣ ବୋପା ମୋର ବେ, ତମ ବୋପା କିବେ ରାଗିବ ତମେ କାହିଁକି? ଏ ଶଳା ବିଲେଇ ଗୁରା କକ୍ରୋଚ ଫକ୍ରୋଚ ମାରି ଦଉଛନ୍ତି। ପାଣି ମୋ ନିହାତି ଦରକାର। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଆମର ଦେଖା ଆସନ୍ତା କାଲି ନୂଆ ଫ୍ରେଶ୍ ବ୍ଲଗ୍ ସାଙ୍ଗେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବ। ରାଧେ କୃଷ୍ଣ,